ଖୁବଶୀଘ୍ର ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଅଗଷ୍ଟ ପ୍ରଥମ ସପ୍ତାହ ଯାଏ ବର୍ଷା ଲାଗିରହିବ। ବଡ଼ ନହେଲେ ମଧ୍ୟ ସ୍ବଳ୍ପରୁ ମଧ୍ୟମଧରଣର ବର୍ଷା ଲାଗିରହିବ। ସୁନ୍ଦରୀର ଫିଟ୍‌ନେସ୍ ଚିନ୍ତା, ମୋଟି ହୋଇଗଲାଣି, ଦେହରେ ଚର୍ବି ଧରିଲାଣି। ପୁରୀ ରାଜପଥରେ ତିନି ଭାଇଙ୍କୁ ହତ୍ୟା ଘଟଣା, ବନ୍ଧାହେଲେ ଦୁଇ ମୁଖ୍ୟ ଅଭିଯୁକ୍ତ, ଜମି ବିବାଦ ପାଇଁ ନେଇଥିଲେ ତିନି ମୁଣ୍ଡ। ଦିନକ ପୂର୍ବରୁ ଜଂଗଲରେ ହୋଇଥିଲା ଷଡ଼ଯନ୍ତ୍ର, ଖଣ୍ଡା, ଲୁହା ରଡ୍ ଜବତ। ନୂଆପଡ଼ାରେ ଚଳନ୍ତା ଟ୍ରକ୍ ତଳେ ମୁଣ୍ଡ ରଖି ଯୁବକଙ୍କ ଆତ୍ମହତ୍ୟା, ସିସିଟିଭିରେ କଏଦ୍ ହେଲା ଲୋମଟାଙ୍କୁରା ଦୃଶ୍ୟ। କୋରାପୁଟ ଜିଲ୍ଲା କୁନ୍ଦୁଲିରେ ହେବ ଅଦା ପ୍ରକ୍ରିୟାକରଣ ୟୁନିଟ।